ନିକଟରେ ହୋଇଥିବା ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ ଓ ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ତେମସା, କୋରୁକୋଣ୍ଡା ଓ ପୋଟେରୁ ନଈକୂଳରେ ଥିବା ଗାଁଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 2000ରୁ ଅଧିକ ଘର ଭାଙ୍ଗି ଯାଇଥିବା ବେଳେ ଶହ ଶହ ଏକର ଚାଷ ଜମିରେ ବାଲି ଚଢ଼ିଯାଇଛି। ସରକାରୀ ବାବୁମାନେ କେତେକ ଅଞ୍ଚଳ ବୁଲି ଦେଖିଥିବା ବେଳେ କୋରୁକୋଣ୍ଡା ବ୍ଲକ ତର୍ଲାକୋଟା ପଞ୍ଚାୟତକୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଯାଇନାହାନ୍ତି।
ବନ୍ୟାରେ ଘର ଭାଙ୍ଗି ଯାଇଥିବା ଲୋକଙ୍କୁ କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ତେବେ ଲୋକଙ୍କ ଏହି ଅସମୟରେ ଜିଲ୍ଲାର ଅଗ୍ନିଶମ କର୍ମଚାରୀମାନେ କୌଣସି ସହାୟତା କରିବା ବଦଳରେ ଧାରଣାରେ ବସିଛନ୍ତି। ଅନ୍ୟପକ୍ଷରେ ଲୋକେ ନାହିଁ ନଥିବା କ୍ଷତି ସହିଥିବା ବେଳେ ସୀତାଗୁଡ଼ା ଡ୍ୟାମ୍ରୁ ଜଳ ନିଷ୍କାସନ ହେଉଥିବାରୁ ସେଠାରେ ମାଛ ମାରି ଲୋକେ ବେଶ୍ ଫାଇଦା ପାଉଛନ୍ତି। ବନ୍ୟାରେ ଜୀବିକା ହରାଇଥିବା ଲୋକେ ଜାଲ ନେଇ ମାଛ ମାରିବା ସହିତ ସେଥିରୁ ଦୁଇ ପଇସା ରୋଜଗାର ମଧ୍ୟ ଭଲ କରିପାରୁଛନ୍ତି।
ବହୁତ ବର୍ଷା ଜଳ ହେବା ଯୋଗୁଁ ସତୀଗୁଡ଼ା ଓଭରଫୁଲ୍ ହେବା ପରେ ଘରଦ୍ୱାର ମଧ୍ୟ ନଷ୍ଟ ହେଲା, କିନ୍ତୁ ଲୋକ ମଧ୍ୟ ଲାଭଦାୟକ ହେଲେ। କିଭଳି କହିବାକୁ ଗଲେ, ବର୍ଷା ଜଳ ଓଭରଫୁଲ୍ ହେବା ଫଳରେ ଲୋକମାନେ ବହୁତ ମାଛ ଏବଂ ବିଭିନ୍ନ ପ୍ରକାର ମାଛ ଧରିକି ବହୁତ ରୋଜଗାର ମଧ୍ୟ ପାଇଲେ।
କେତେଟା ଦାବି ନେଇକରି ଆସିଛୁ, ତାକୁ ଯୋଉ ଉପସ୍ଥାପନ କରିବୁ ବୋଲିକିରି। ଯଦି ଏ କଥାକୁ ଯଦି ଜିଲ୍ଲାପାଳଙ୍କର ଯୋଉ ସରକାରର ରିପ୍ରେଜେଣ୍ଟେଟିଭ ହିସାବରେ ତାଙ୍କର ଯଦି କିଛି କର୍ତ୍ତବ୍ୟ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ମାଲକାନଗିରି ଜିଲ୍ଲାର ସମସ୍ତ ଜନଜାତିର ଲୋକ ରାଜରାସ୍ତାରେ ଓହ୍ଲାଇବୁ।